ଜୟ ଜଗନ୍ନାଥ। ବର୍ତ୍ତମାନ ମୋର ଜର୍ଣ୍ଣି ଷ୍ଟାର୍ଟ ହେବ ବାରବଖରା ୱାଟରଫଲ୍ ନିକଟକୁ, ଯେଉଁଟାକି ବୀର ସୁରେନ୍ଦ୍ର ସାଏଙ୍କ ମାଟି। ପୂର୍ବ ବର୍ଷ ମକର ସଂକ୍ରାନ୍ତି ଯାଇଥିଲୁ। ବର୍ତ୍ତମାନ ବର୍ଷା ଦିନ, ବର୍ଷା ଦିନର ଭ୍ୟୁ ବଢ଼ିଆ ଆସିବ। ମୁଁ ବର୍ତ୍ତମାନ ବଲାଙ୍ଗୀରରୁ ବାହାରିବି। ସମୟ 11ଟା ହେଇଛି ଆଉ 2 ଘଣ୍ଟା ବାଟ ରହିଛି, ଯେଉଁଟାକି 120 କିଲୋମିଟର। ରାସ୍ତା ଭଲ ଅଛି, 2 ଘଣ୍ଟା 3 ଘଣ୍ଟା ଲାଗିବ। ଚାଲନ୍ତୁ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଗ୍ରାମରେ। ଏଇଠୁ ଆଉ ବାରବଖରା ରହିଲା 2 କିଲୋମିଟର। ଯିବାବେଳେ ରାସ୍ତାରେ ଦୁଇ ପାର୍ଶ୍ୱରେ ଯେଉଁ ଘର ଗୁଡ଼ିକ ରହିଛି, ୱାଲକ୍ରାଫ୍ଟ ଡିଜାଇନ୍ ଗୁଡ଼ିକ ଦର୍ଶାଇ ଦେବ ବୀର ସୁରେନ୍ଦ୍ର ସାଏଙ୍କ ଜୀବନ କାହାଣୀ। ଏ ଦୃଶ୍ୟ ଅତି ମନୋରମ ଅଟେ। ଯିବାବେଳେ ଯଦି କେବେ ଆସୁଛନ୍ତି ବାରବଖରା ୱାଟରଫଲ୍, ଏଇ ଦୃଶ୍ୟକୁ ଦେଖିକି ଟିକେ ଯିବେ। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଥିଲା କର୍ଲା ଗ୍ରାମ, ଯାହାକି ବରଗଡ଼ ଡିଷ୍ଟ୍ରିକ୍ଟ ଯାଉଛି। ଏ ଦୃଶ୍ୟ ହେଉଛି କର୍ଲା ଗ୍ରାମର ଦୃଶ୍ୟ। ପ୍ରତ୍ୟେକ ଘରର କାନ୍ଥରେ ଡିଜାଇନ୍ ଗୁଡ଼ିକ ଅତି ମନୋରମ ଅଟେ, ଯାହାକି ଦର୍ଶାଇ ଦିଏ ସ୍ୱାଧୀନତା ସଂଗ୍ରାମୀ ସେଇ ବୀର ସୁରେନ୍ଦ୍ର ସାଏଙ୍କ ଜୀବନ କାହାଣୀ। ନିଶ୍ଚିତ ଭାବରେ ଏ କାହାଣୀକି ଦେଖନ୍ତୁ। ଜାନୁଆରୀ 14 ତାରିଖ ଥିଲା ମକର ସଂକ୍ରାନ୍ତି। ସେଦିନ ଆସିଥିଲା ବେଳେ ଆମେ ଦେଖିନଥିଲୁ ଏ ଗେଟ୍ର କୌଣସି ଟିକେଟ୍ କଟାଯାଏ ବୋଲି, ଜାଣିନଥିଲୁ ସେ ବିଷୟରେ, ଆମେ ପଳେଇ ଯାଇଥିଲୁ। କିନ୍ତୁ ଆଜି ଆସିଲା ବେଳେ ଆମେ ଜାଣିଲୁ ଯେ ଏ ଜାଗାରେ ଟିକେଟ୍ କଟା ବ୍ୟବସ୍ଥା ରହିଛି। ଆଉ କ'ଣ ପାଇଁ ବର୍ଷର କେତେ ଦିନ ଛଡ଼ାଯାଏ, ବିନା ଟିକେଟ୍ରେ ଲୋକମାନେ, ଟୁରିଷ୍ଟ ମାନେ ଏଣ୍ଟ୍ରି କରନ୍ତି, ସେ ବିଷୟରେ ଆମେ ଯେଉଁ ଟିକେଟ୍ କାଟୁଛନ୍ତି ଏଠାରେ ସଦସ୍ୟ ରହିଛନ୍ତି, ତାଙ୍କୁ ଆମେ ପଚାରିବୁ। ଆଜ୍ଞା।
ହଁ ସାର୍।
କୁହନ୍ତୁ, ଆମର ବର୍ଷର କୋଉ 2 ଦିନ ହେଉଛି ଫ୍ରିରେ ଆପଣ ଟୁରିଷ୍ଟ ମାନେ ଏଣ୍ଟ୍ରି କରିବେ?
ସାର୍, ଜାନୁଆରୀ 23 ବୀର ସୁରେନ୍ଦ୍ର ସାଏର ଜନ୍ମତିଥିରେ ଆଜ୍ଞା ଆମେ ଖୋଲା କରସୁଁ। ଆରୁ ଫେବୃଆରୀ 28।
28 ବୀର ସୁରେନ୍ଦ୍ର ସାଏଙ୍କ ମୃତ୍ୟୁ ହୋଇଥିଲା।
ମୃତ୍ୟୁ ତିଥିରେ।
ଜନ୍ମ ମୃତ୍ୟୁ ତିଥିରେ 2 ଦିନ ଆପଣ ଆଉ ସଂକ୍ରାନ୍ତି ଦିନ?
ଖୋଲା କରସୁଁ। ହଁ, ମକର ସଂକ୍ରାନ୍ତି ଦିନ।
ଯେହେତୁ ମକର ସଂକ୍ରାନ୍ତିରେ ବାରବଖରାରେ ବଡ଼ ପର୍ବ ଲାଗେ, ଆମେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲୁ। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ମକର ସଂକ୍ରାନ୍ତିରେ ବି ଟୁରିଷ୍ଟ ମାନେ କିଭଳି ଭିଡ଼ ହୁଅନ୍ତି ସିଏ ବି ଦେଖିପାରିବେ। ଆସନ୍ତୁ, ଆପଣଙ୍କର ଯେଉଁ ଟିମ୍ର ସଦସ୍ୟମାନେ ରହିଛନ୍ତି, ସେମାନଙ୍କର ବାରବଖରା ୱାଟରଫଲରେ ଟୁରିଷ୍ଟ ମାନଙ୍କ ପାଇଁ କ'ଣ ଅବଦାନ ରହିଛି?
ଦେଖୁନ୍ ଆଜ୍ଞା, ଟୁରିଷ୍ଟ ମାନଙ୍କର ଲାଗି ସେନ ପାର୍କିଂ ଲାଗି ସୁବିଧା ଅଛି। ତାରପରେ ବାରବଖରା କହୁଛନ୍, ବେଶୀ ପାଣି ହେଲେ ଆଜ୍ଞା ଡେଥ୍ ହେଇଯାଉଛନ୍। ସେନ ଡେଥ୍ ହେଇଗଲେ ଆମର ପିଲାମାନେ ଆଜ୍ଞା ଲଢ଼ି ଭେଡ଼ିକିରି ପୁରା ଲାସ୍ ବାହାର କରୁଛନ୍। ଗାଁର ସହଯୋଗ ତ ପିଲାମାନେ ଦିନ ରାତି ଖଟିକିରି ଲାସ୍ ବାହାର କରୁଛନ୍। ଫାୟାର ବାଲେ ବି ନା ପାରବାର, ପିଲାମାନେ ଲାସ୍ ବାହାର କରୁଛନ୍।
ଫାଇନାଲି ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଛି, ବାରବଖରା ୱାଟରଫଲ୍ ଆଣ୍ଡ କେଭ୍ସ, ଯେଉଁଟାକି ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଯାଉଛି। ତା ସହିତ ସେଠାରେ two wheeler, four wheeler parking ପାଇଁ ବ୍ୟବସ୍ଥା ରହିଛି। ସେଠାରୁ ପାର୍କିଂ କରି ଆଉ ହାଫ୍ କିଲୋମିଟର ଏଇ ରାସ୍ତାରେ ଚାଲିବାକୁ ପଡ଼ିବ। ରାସ୍ତା କିଛି କଷ୍ଟ ନାହିଁ, ଆରାମସେ ହାଫ୍ କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ବାରବଖରା ୱାଟରଫଲ୍ ନିକଟକୁ।
ଫାଇନାଲି ଡେଷ୍ଟିନେସନ୍ ଜନ୍ନତ। ଇଏ ହେଉଛି ବାରବଖରା ୱାଟରଫଲ୍। ବର୍ତ୍ତମାନ ସମୟ ଅପରାହ୍ନ 3ଟା ବାଜିଲାଣି। ଲୋକମାନଙ୍କର ଭିଡ଼ ଦେଖନ୍ତୁ କେମିତି ଗାଧୋଇବାର ମଜା ନେଉଛନ୍ତି ଲୋକମାନେ। ଆମେ ବି ଗାଧେଇବୁ। ଆଉ ଯେତେବେଳେ ମକର ସଂକ୍ରାନ୍ତିରେ ପୂଜା ହୁଏ, ଏଇଟା ହେଉଛି ବାରବଖରା ଗୁମ୍ଫା। ଏଇ ଗୁମ୍ଫା ମଧ୍ୟରେ ମକର ସଂକ୍ରାନ୍ତିରେ ପୂଜା ପାଠ ହୁଏ ଆଉ ଭିଡ଼ ବି ବହୁତ ଜମେ। ଯଦି ମକର ସଂକ୍ରାନ୍ତି ଆସୁଛନ୍ତି, ଏଇ ଗୁମ୍ଫା ମଧ୍ୟରେ ପୂଜା ପାଠ ବଡ଼ ଧରଣର ହୁଏ, ଦେଖିପାରିବେ। ତା ସହିତ ବି ସେତେବେଳେ ବି ଝରଣା ପାଣି ତାର ତୀବ୍ରତା ଟିକେ କମ୍ ହୋଇଥାଏ। କିନ୍ତୁ ଏବେ ବର୍ଷା ଦିନ ଯେହେତୁ ଝରଣା ସ୍ରୋତ ଅତି ତୀବ୍ର ଅଛି, ଜୋରସୋରରେ ଝରଣା ସ୍ରୋତ ଗୁଦଗୁଦ ହେଇ ତଳେ ପଡ଼ୁଛି। ଟୁରିଷ୍ଟ ମାନେ ଗାଧୋଇ ମଜା ଉଠାଉଛନ୍ତି। ଇଏ ହେଉଛି ବୀର ସୁରେନ୍ଦ୍ର ସାଏଙ୍କ ମ୍ୟୁଜିୟମ୍। ମ୍ୟୁଜିୟମ୍ ପାଖରେ ଏକ କ୍ୟାଫେ ବି ରହିଛି। ସେଇ ଗୋଟେ ବିଲ୍ଡିଂରେ ଆପଣର ମ୍ୟୁଜିୟମ୍ ଦେଖିବାକୁ ପାଇପାରିବେ, ତା ସହିତ ଏଠି କ୍ୟାଫେ ବି ରହିଛି। ବାରବଖରା ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ମତାମତ ଜଣାଇବେ।